ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧାନ ସଂଗ୍ରହ ଝମେଲା ସରିନି, ଆସିଗଲା ଆଉ ଏକ ଟେନସନ୍। ଏଥର ରବିଋତୁରେ ଓଡ଼ିଶାରୁ ଆଦୌ ଧାନ ଉଠାଇବ ନାହିଁ ଏଫ୍ସିଆଇ। ରାଜ୍ୟକୁ କେନ୍ଦ୍ରର ଏହି ଚିଠି ପରେ ତାତିଛି ଶାସକ ଦଳ। ପ୍ରେସମିଟ୍ କରି ବିଜେପିକୁ କରିଛି ଟାର୍ଗେଟ। ଓଡ଼ିଶାର ଚାଷୀଙ୍କ ପାଇଁ ବିଜେପି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛି। ଆଉ କାଉଣ୍ଟର କରି ବିଜେପି କହିଛି, ଶାସକ ଦଳ ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ ଓକିଲାତି କରୁଛି।
ଧାନ ପରେ ଚାଉଳ ରାଜନୀତି ଜୋର ଧରିଲା କେନ୍ଦ୍ର ରାଜ୍ୟ କଳି। ବିଜେଡିର ଟାର୍ଗେଟ, ବିଜେପିର କାଉଣ୍ଟର। ଓଡ଼ିଶାରୁ ଚାଉଳ ସଂଗ୍ରହରେ ଏଫ୍ସିଆଇ ପାଇଁ ପ୍ରତିବନ୍ଧକ ଲଗାଇଲା କେନ୍ଦ୍ର। ଖରିଫ ସିଜିନରେ 50%, ରବି ସିଜିନରେ ଆଦୌ ଚାଉଳ କିଣିବ ନାହିଁ ଏଫ୍ସିଆଇ। କେନ୍ଦ୍ରର ଏ ନିଷ୍ପତ୍ତିକୁ ନେଇ ତାତିଛି ବିଜେଡି। ଦଳୀୟ ମୁଖପାତ୍ର କହିଛନ୍ତି, କେନ୍ଦ୍ରର ଏହି ନିଷ୍ପତ୍ତି କରୋନା ବେଳେ ଚାଷୀଙ୍କ କଟା ଘାରେ ଚୂନ ଲଗାଇବା ଭଳି। ବିଜେପି ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ ଧାନ ଓ ଚାଉଳ ସଂଗ୍ରହର ହିସାବ ଦେଇ ବିଜେଡି କହିଛି, 2020-21ରେ ଏପର୍ଯ୍ୟନ୍ତ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଛି। ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ। ରବି ଋତୁର ଧାନ କ୍ରୟକୁ ମିଶାଇଲେ ମୋଟ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଏହା ଭିତରୁ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କରାଯିବ, ଯେଉଁଥିରୁ ଓଡ଼ିଶା ଖର୍ଚ୍ଚ କରିବ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, କେନ୍ଦ୍ର ନେବ 10 ଲକ୍ଷ ଟନ୍। ବଳକା 21 ଲକ୍ଷ ଟନ୍ ଚାଉଳ ଯଦି ଏଫ୍ସିଆଇ ନ ଉଠାଏ, ତେବେ 10,000 କୋଟି ଟଙ୍କା କ୍ଷତି ସହିବେ ରାଜ୍ୟ ସରକାର। ତାଛଡ଼ା ଧାନ ସବସିଡି ବାବଦରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 6040 କୋଟି ଦେଇନାହାନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ରାଜ୍ୟରେ ଚାଷୀଙ୍କ ଆୟ ଦୁଇଗୁଣା ହେବା ସହ ଓଡ଼ିଶା ଅଗ୍ରଣୀ ଧାନ ଉତ୍ପାଦନ ରାଜ୍ୟରେ ପରିଣତ ହୋଇଛି। ଏହାକୁ ଦେଖି ବିଜେପି ବିଚଳିତ ହୋଇପଡ଼ିଥିବା ବିଜେଡି ଅଭିଯୋଗ କରିଛି।
ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ତାର ଇମ୍ପ୍ଲିକେସନ୍ ମୋଟାମୋଟି 7350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ। ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।
ଯାହା ଟଙ୍କା ଦେବା କଥା, ଧାନ କିଣା ପାଇଁ ଯେଉଁ ସବସିଡି ଦେବା କଥା, ତାହା ଦେଉନାହାନ୍ତି। ଏଫ୍ସିଆଇର ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ତାଙ୍କ ନିୟମ କାନୁନ ଲାଗୁ କରୁଛନ୍ତି। ଓଡ଼ିଶା ଗୋଟେ ପାରବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ତଥାପି ମଧ୍ୟ ଆମକୁ କହୁଛନ୍ତି ଆମେ ତୁମର ଚାଉଳ ନେବୁ ନାହିଁ। ଦଳ ମତ ନିର୍ବିଶେଷରେ ରିଜଲ୍ୟୁସନ୍ କରାହେଲା 2930 ଟଙ୍କା କରାଯାଉ ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରାଯାଉ। କମିଟି ଯାଇକି ଲେଖା ଦେଇ ସାରିଲେଣି, କିନ୍ତୁ ତଥାପି ମଧ୍ୟ କେନ୍ଦ୍ର ସରକାର ଏଇ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ବିଜେଡିକୁ ଜୋରଦାର କାଉଣ୍ଟର କରିଛି ବିଜେପି। କହିଛି, ଚାଷୀ ନୁହେଁ, ମିଲର୍ସଙ୍କ ପାଇଁ ଓକିଲାତି କରୁଛନ୍ତି ଶାସକ ଦଳ। ଚାଷୀଙ୍କ ସମସ୍ୟା ଓ ଧାନ କିଣା ବ୍ୟବସ୍ଥା ପ୍ରତିବାଦରେ 21ରେ ବିଜେପି ପକ୍ଷରୁ ସମ୍ବଲପୁର ଆରଡିସି ଅଫିସ ଘେରିବାକୁ ଯୋଜନା ରହିଛି। ତା ପୂର୍ବରୁ ଶାସକ ଦଳ ଓଲଟା ଆରୋପ ଲଗାଉଛନ୍ତି। ବିଜେପି ପ୍ରଶ୍ନ କରିଛି, ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ଟଙ୍କା କାହିଁକି ସେମାନଙ୍କ ପାଖରେ ପହଞ୍ଚୁନାହିଁ? ଯଦି ରାଜ୍ୟରେ ଭଲ ଧାନ ହୋଇଛି, ତେବେ ବଳକା ଧାନ କାହିଁକି ରାଜ୍ୟ ସରକାର ରଖିଦେଉନାହାନ୍ତି?
କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ନିର୍ଦ୍ଧାରିତ ହେଇକିରି ଏଫ୍ସିଆଇ କେତେ ଧାନ ଉଠେଇବ, ୟାର ଗୋଟେ ସଂଖ୍ୟା ପରିସଂଖ୍ୟାନ ତିଆରି କରାଯାଇଥାଏ। ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ସେ ଯୋଜନାରେ କେତେ କୁଇଣ୍ଟାଲ ଧାନ ଉଠେଇଛନ୍ତି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ଧାନ ସଂଗ୍ରହକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ସରିନି, ଆଉ ଏତିକି ବେଳେ କେନ୍ଦ୍ରର ଚିଠି ବୋଝ ଉପରେ ଲଦିଛି ନଳିତା ବିଡ଼ା, ଯାହାକୁ ନେଇ ପୁଣି ଆରମ୍ଭ ହୋଇଛି ଛକା ପଞ୍ଝା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ବ୍ରଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ରାଜନୈତିକ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ଆକ୍ରମଣ ପାଇଁ ଜଣେ ଅଟକ ପରେ ଏହା ପଛରେ ଯୁବ ବିଜେପି ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ମଧ୍ୟ ଆକ୍ରମଣକୁ ନିନ୍ଦା କରିବା ସହିତ ରାଜ୍ୟରେ ବିଜେପି ତ୍ରିପୁରା ମଡେଲ ଆପଣାଇଥିବା କହିଛି। ରାଜ୍ୟ ବିଜେପି ସଭାପତି ମଧ୍ୟ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ହେଲେ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗକୁ ଖଣ୍ଡନ କରିଛି ଦଳ।
କେନ୍ଦୁଝରରେ ଆକ୍ରମଣ, ରାଜଧାନୀରେ କମ୍ପନ। କଂଗ୍ରେସ ବିଜେପି ମଧ୍ୟରେ ଟ୍ୱିଟ୍ ୱାର୍। କାଶୀପୁରରେ ପିସିସି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ତେଜିଲା ରାଜନୀତି। ମାମଲାରେ କେନ୍ଦୁଝର ଟାଉନ ଥାନା ପୋଲିସ ମାଧପୁର ଅଞ୍ଚଳର ସଞ୍ଜୟ ମହାନ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ସେପଟେ ଆକ୍ରମଣ ପାଇଁ ଟ୍ୱିଟ୍ କରି ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି ନିରଞ୍ଜନ। ଆକ୍ରମଣକାରୀମାନେ ଯୁବ ବିଜେପି କର୍ମୀ ହୋଇଥିବା ସେ ଉଲ୍ଲେଖ କରିଛନ୍ତି।
ବିଜେପି କଂଗ୍ରେସକୁ ଭୟ କରୁଛି ବୋଲି ଆମେ ଜାଣିଛୁ, କିନ୍ତୁ ଗୁଣ୍ଡା ପଠାଇ ଆକ୍ରମଣ କାହିଁକି? ମୁଁ ଏହି ଆକ୍ରମଣ ଦ୍ୱାରା ବ୍ୟଥିତ, କାରଣ ଯଦି ମୋ ଉପରେ ଆକ୍ରମଣ ହୋଇପାରୁଛି ତେବେ ଆମ ଝିଅ ଓ ମା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପିସିସି ସଭାପତିଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଭୁବନେଶ୍ୱର ଡିସିପି ଅଫିସ ଘେରିଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନ କଲେ ଆନ୍ଦୋଳନ ହେବ ବୋଲି କହିଛି ଦଳ। ସେପଟେ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କୁ ଭେଟି ନିରଞ୍ଜନଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ ପ୍ରତିନିଧି ଦଳ। ଡିଜିପି ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ସେଇ କେସ୍ରେ ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ତାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି, ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4, 5, 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଏଇଭଳି ଲୋକଙ୍କୁ ବିଜେପି ବାଲା କେମିତି ରଖିଛନ୍ତି?
ଡିଜି ଶ୍ରୀଯୁକ୍ତ ଅଭୟ ସେ କହିଲେ ଯେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ତୁରନ୍ତ ସେ ଏସ୍ପି ଆରେଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ।
ବିଜେଡି ମଧ୍ୟ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣକୁ ନିନ୍ଦା କରିଛି। ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଦଳ। ରାଜ୍ୟରେ ବିଜେପି ତ୍ରିପୁରା ମଡେଲ ଆପଣାଇଛି ବୋଲି କହିଛି ବିଜେଡି।
ତ୍ରିପୁରାରେ ଯେମିତି କ୍ରାଇମକୁ ମଡେଲ ହିସାବରେ ଗ୍ରହଣ କରିଥିଲେ, ଚେଷ୍ଟା କରୁଛନ୍ତି ଓଡ଼ିଶାରେ ସେ ମଡେଲ ଗ୍ରହଣ କରିବେ। ପ୍ରତ୍ୟାଖ୍ୟାତ ଦଳ ତାଙ୍କର ଅଭ୍ୟାସ ଯେ ଗୋଟେ କଥା କହିବେ, ଗୋଟେ କଥା କରିବେ, କିନ୍ତୁ କୌଣସି ମତେ ପିସିସି ସଭାପତିଙ୍କୁ ଯେଉଁପରି ଭାବେ ଆଟାକ୍ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଖୁବ୍ ଶୀଘ୍ର ଏ ଯୋଉ କ୍ରିମିନାଲ ମାନେ ଏ ଆକ୍ଟ ଭିଆଇଛନ୍ତି, ସେମାନେ ବନ୍ଧା ହେବେ।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ନିରଞ୍ଜନଙ୍କ ଗାଡ଼ି ଉପରକୁ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ସମୀର। ତେବେ ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗକୁ ଖଣ୍ଡନ କରିଛି ଦଳ। ନିରଞ୍ଜନଙ୍କ ଉପରେ କିଏ ଏବଂ କାହିଁକି ଆକ୍ରମଣ କଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ଆକ୍ରମଣ ହେଇଛି ଠିକ କଥା ନୁହେଁ, କିନ୍ତୁ ସେଠି ତାଙ୍କ ନିଜ ଜିଲ୍ଲା, ନିଜ ଅଞ୍ଚଳରେ କିଏ ଆକ୍ରମଣ କଲା, କ'ଣ ପାଇଁ ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ସେ କଥାର ସ୍ପଷ୍ଟତା ତଦନ୍ତ ହଉ, ଜଣାପଡ଼ିବ। ମୁଁ ଏକଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ ଯେ ଆମ ଦଳ ସହିତ ସମ୍ପର୍କିତ, ଦଳ ସହିତ ପୁରାପୁରି ଭାବରେ ନିଷ୍ଠାର ସହିତ ଜଡ଼ିତ କୌଣସି ଲୋକ ଏଭଳି କାମ, କାପୁରୁଷତା କାମ କରିବ ନାହିଁ।
ଇଏ କେବଳ ଗୋଟେ ଆକ୍ସିଡେଣ୍ଟାଲି ରାସ୍ତାଘାଟରେ ଗଲାବେଳକୁ କେତେବେଳେ କ'ଣ ଘଟଣା ଘଟୁଛି, ଏଇଟା କ'ଣ ପାର୍ଟି କଲା, ଦଳ କଲା? ବ୍ୟକ୍ତି ବିଶେଷରେ ଯଦି କିଏ କ'ଣ ହେଲା, ତାର ପୋଲିସ ପ୍ରଶାସନ ତାର ଇନକ୍ୱାରି କରି ତା ଉପରେ ତାର ପଦକ୍ଷେପ ନେବ। ସିଏ ଯେ ଛୋଟ କଥାକୁ ନେଇକି ଏତେ ବଡ଼ କରିବା, ଦଳ ଆଧାର କରି କରି ଦଳକୁ ବଦନାମ କରିବା, ଆରୋପ କରିବା, ଏସବୁ ଠିକ୍ ନୁହଁ।
ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କ ଡ୍ରାଇଭର ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଏତଲା ଭିତ୍ତିରେ ତଦନ୍ତ କରୁଛି police. Bureau report, news 18 Odia.
Baleswar ଥିଲା ହବ୍, କୋଲକାତାରୁ ହେଉଥିଲା ଅପରେଟ୍। ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ଗ୍ରୁପ୍ ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା ଖୋଲୁଛନ୍ତି ଠକେଇର ଗୁମର। ସିବିଆଇ ରିମାଣ୍ଡରେ ଥିବା ଶୁଭ୍ରା କହୁଛନ୍ତି, ଓଡ଼ିଶାରେ କିଏ ଏବଂ କିଭଳି କାରବାର କରି କୋଟି କୋଟି ଚଳୁ କରୁଥିଲେ। ସେପଟେ ଜମାକାରୀ ଆଶା ବାନ୍ଧିଛନ୍ତି ଯେ ଟଙ୍କା ମିଳିବ, ହେଲେ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଜମାକାରୀ ମିଳିତ ମଞ୍ଚ।
ଓଡ଼ିଶାରୁ 1000 କୋଟିରୁ ଅଧିକ ଚଳୁ, ସାରା ରାଜ୍ୟରେ 27ଟି ବ୍ରାଞ୍ଚ। ବାଲେଶ୍ୱର ଥିଲା ହବ୍, କୋଲକାତାରୁ ହେଉଥିଲା ଅପରେଟ୍। ଶୁଭ୍ରା କୁଣ୍ଡୁକୁ ମାରାଥନ ଜେରା ବେଳେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ରିମାଣ୍ଡରେ ଥିବା ଶୁଭ୍ରା ରୋଜ ଭ୍ୟାଲିର ଦୁଇଟି ସହଯୋଗୀ କମ୍ପାନୀ ମୁଖ୍ୟ ଥିଲେ। କୋଲକାତା ଭିଆଇପି ରୋଡରେ ଆନ୍ଦ୍ରିଜା ନାମକ ଏକ ସୁନା ଗହଣା ସୋରୁମ୍ ମଧ୍ୟ ଚଳାଉଥିଲେ। ଏକାଧିକ ଥର ସେ ବିଦେଶୀ ଟଙ୍କା କାରବାର ବି କରିଛନ୍ତି। ରୋଜ ଭ୍ୟାଲି ଗ୍ରୁପ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟରେ ଠକେଇ କରିଛି। ଜମା ଅର୍ଥ ଉପରେ 8ରୁ 27% ସୁଧ ଦେବା ଲୋଭ ଦେଖାଇ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା ସଂସ୍ଥା। କମ୍ ଟଙ୍କାରେ ଜମି ଓ ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। 5 ବର୍ଷରେ ସଂସ୍ଥା 15,484 କୋଟି ଠକେଇ କରିଥିବା ବେଳେ ଓଡ଼ିଶାରେ ଠକିଛି 1000 କୋଟିରୁ ଅଧିକ। ତେବେ ଓଡ଼ିଶାରୁ ଠକିଥିବା ଟଙ୍କାକୁ କିଭଳି ବିନିଯୋଗ କରିଛନ୍ତି ଶୁଭ୍ରା, ସେ ନେଇ ତଥ୍ୟ ଯୋଗାଡ଼ରେ ଲାଗିଛି ସିବିଆଇ।
କୋଟିଏ କି 2 କୋଟି ନୁହେଁ, ହଜାର ହଜାର କୋଟି ଓଡ଼ିଶାରୁ ଚଳୁ କରିଛି ରୋଜଭ୍ୟାଲି। ଏସବୁକୁ ଠଉରାଇବା ପାଇଁ ବର୍ତ୍ତମାନ ସିବିଆଇ କଷ୍ଟଡି ଭିତରେ ଶୁଭ୍ରା। ବଡ଼ କଥା ହେଉଛି, ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ପାଖରେ ପହଞ୍ଚି ପାରିବ ତ ସିବିଆଇ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି।
ଗୋଟିଏ ପଟେ ରୋଜ ଭ୍ୟାଲିର ଗ୍ରୁପ ଅଧ୍ୟକ୍ଷ ଗୌତମ କୁଣ୍ଡୁ ଜେଲରେ ଥିବାବେଳେ ତାଙ୍କ ପତ୍ନୀ ଶୁଭ୍ରା ଏବେ ସିବିଆଇର ପଞ୍ଝାରେ। ଓଡ଼ିଶାରେ ରୋଜ ଭ୍ୟାଲିର 5 ଲକ୍ଷ ଜମାକାରୀ ଏବେ ଟଙ୍କା ଫେରାଇବା ନେଇ ସେମାନେ ଆଶା ବାନ୍ଧି ବସିଛନ୍ତି। ହେଲେ ଜମାକାରୀ ମିଳିତ ମଞ୍ଚ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି।
ଦୁଇ ତିନିଟା କମ୍ପାନୀ ଆସିବା ବେଳକୁ ଗାଁ ଗଣ୍ଡା ଯେଉଁ ଲୋକମାନେ ଥିଲେ ଆମକୁ କହିଲେ, ଏଇ କମ୍ପାନୀର ରଖ, ଏଇ କମ୍ପାନୀର ମନ୍ତ୍ରୀ, MLA, IAS, OAS ସବୁ ଡିପୋଜିଟ୍ କରୁଛନ୍ତି। ଆଉ ଆମେ ସେଇ ଭରସାରେ ଡିପୋଜିଟ୍ କରିଦେଲୁ। ମୋର ପଇସା କିଛି VRS ପଇସା ପାଇଥିଲି, ସେ ଜୋଇଁର ଆକ୍ସିଡେଣ୍ଟ ପଇସା ମିଳିଥିଲା, ଜମି କିଛି ବିକ୍ରି କରିଦେଲି। ଦେଖିଲା ବେଳକୁ ଇଲେକ୍ସନ ବେଳକୁ ହଁ ପଇସା ଦେବେ ଦେବେ, ପଇସା ନ ମିଳିଲେ ଗଲା।
ସିବିଆଇର ଏଇ ଯେଉଁ ଭୂମିକା, ସିବିଆଇ, ଇଡି ବା ଷ୍ଟେଟ୍ରେ ବି even crime branch, they have become cut down to slash down to political tools.
2010 ମସିହାରେ ଆରମ୍ଭ ହୋଇଥିବା ଚିଟଫଣ୍ଡ ଠକେଇ ଘଟଣାରେ 2021ରେ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁକୁ ଗିରଫ କରାଯାଇଛି। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶୁଭ୍ରାଙ୍କୁ ଭୁବନେଶ୍ୱର ଆଣିବା ପରେ ରିମାଣ୍ଡରେ ନେଇଛି ସିବିଆଇ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଓଡ଼ିଶା ପାଇଁ ଗର୍ବ। ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ହେବେ ଦେଶର 42ତମ ସେନା ଉପମୁଖ୍ୟ। ଏସ୍କେ ସାଇନିଙ୍କ ସ୍ଥାନ ନେବେ ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ। ପ୍ରଥମ ଓଡ଼ିଆ ଭାବେ ଏହି ଦାୟିତ୍ୱ ନେବେ ଚଣ୍ଡୀପ୍ରସାଦ। ଜାନୁଆରୀ 31ରେ ଅବସର ନେବେ ଏସ୍କେ ସାଇନି। ତାଙ୍କ ସ୍ଥାନରେ ଯୋଗଦେବେ ଚଣ୍ଡୀପ୍ରସାଦ ମହାନ୍ତି। ଚଣ୍ଡୀପ୍ରସାଦ ମହାନ୍ତି ଏବେ ସେନାର ସଦର୍ନ କମାଣ୍ଡର ଅଛନ୍ତି। ଚଣ୍ଡୀପ୍ରସାଦଙ୍କ ଘର ଜଗତସିଂହପୁରର ଜୟବଡ଼। ପୁଣି ଓଡ଼ିଶା ପାଇଁ ଆସିଛି ଗର୍ବ। ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ହେବେ ଦେଶର 42ତମ ସେନା ଉପମୁଖ୍ୟ। ଏସ୍କେ ସାଇନିଙ୍କ ସ୍ଥାନ ନେବେ ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ। ପ୍ରଥମ ଓଡ଼ିଆ ଭାବରେ ଏହି ଦାୟିତ୍ୱ ନେବେ ଚଣ୍ଡୀପ୍ରସାଦ। ଜାନୁଆରୀ 31ରେ ଅବସର ନେବେ ଏସ୍କେ ସାଇନି। ତାଙ୍କ ସ୍ଥାନରେ ଯୋଗଦେବେ ଚଣ୍ଡୀପ୍ରସାଦ ମହାନ୍ତି। ଚଣ୍ଡୀପ୍ରସାଦ ମହାନ୍ତି ଏବେ ସେନାର ସଦର୍ନ କମାଣ୍ଡର ଅଛନ୍ତି। ଏହି ଖବର ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ଏବଂ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର କଥା। ପରବର୍ତ୍ତୀ ଖବରକୁ ଆସିବା। କିଡନୀ ରାକେଟ୍ ନେଇ ପୋଲିସ ଯେତେ ଖୋଳତାଡ଼ କରୁଛି, ସେତେ ସେତେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। 3 ଦିନିଆ ରିମାଣ୍ଡରେ କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦ ନିକଟରୁ ବହୁ ରୋଚକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ଠକାମି ଅର୍ଥରେ ବିଳାସପୂର୍ଣ୍ଣ କୋଠା ତିଆରି କରିବା ସହିତ ମୋଟା ଅଙ୍କର ଟଙ୍କା ଅନ୍ୟ ବ୍ୟବସାୟରେ ଲଗାଇଛି। ଏପରିକି ରାଜ୍ୟ ବାହାରକୁ ଲମ୍ବିଛି ରାକେଟ୍ର ଚେର।
କିଡନୀ ଠକର ସାଂଘାତିକ କାରନାମା। ବିଭିନ୍ନ ଲୋକଙ୍କୁ ଲଗାଇଛି 2 କୋଟିର ଚୂନ। ଠକେଇ ଅର୍ଥରେ ତିଆରି କରିଛି ବିଳାସପୂର୍ଣ୍ଣ କୋଠା। ବ୍ୟବସାୟରେ ଲଗାଇଛି ମୋଟା ଅଙ୍କର ଅର୍ଥ। କମିଶନରେଟ୍ ପୋଲିସ ରିମାଣ୍ଡରେ ଥିବା କିଡନୀ ଦଲାଲ ହିମାଂଶୁ ନନ୍ଦ ଉଗାରିଛି ଏସବୁ ସତ। ଜେରା ବେଳେ ଆହୁରି ଅନେକ ଗୁମର ଫିଟାଇଛି ହିମାଂଶୁ। ଓଡ଼ିଶାରୁ କିଡନୀ ନେଇ ରାଜ୍ୟ ବାହାରେ ବିକ୍ରି କରୁଥିଲା ହିମାଂଶୁ। ଆଉ ଏହି କାରବାରରେ 8 ଜଣଙ୍କୁ କରିଥିଲା ନିୟୋଜିତ। ହିମାଂଶୁର କଲ୍ ଡିଟେଲ୍ସରୁ ଅନେକ ରାଜ୍ୟ ବାହାରର ଫୋନ୍ ନମ୍ବର ମିଳିଛି। ଇଣ୍ଟେରିୟର ଡେକୋରେସନ ସହ ହୋଟେଲ ବ୍ୟବସାୟ କରୁଥିଲା ହିମାଂଶୁ। ରାଜଧାନୀ ଉପକଣ୍ଠ ଗୁଡ଼ିଆ ପୋଖରୀରେ ଥିବା ତାର ଇଣ୍ଟେରିୟର ସୋରୁମରେ ରେଡ୍ କରିଛି ପୋଲିସ, ଯେଉଁଠି ପ୍ରସ୍ତୁତ ହେଉଥିଲା କିଡନୀ କାରବାରର ବ୍ଲୁ ପ୍ରିଣ୍ଟ। କିଡନୀ କାରବାରରୁ ବିପୁଳ ଅର୍ଥ ରୋଜଗାର କରୁଥିବା ହିମାଂଶୁ ଅନ୍ୟ କେଉଁ ସମ୍ପର୍କୀୟଙ୍କ ନାଁରେ ସମ୍ପତ୍ତି କରିଛି, ତାର ଛାନଭିନ କରାଯାଉଛି। ଦରକାର ହେଲେ ଏହାର ତଦନ୍ତ ପାଇଁ ଆୟକର ବିଭାଗକୁ ସୁପାରିଶ କରାଯିବ ବୋଲି କହିଛନ୍ତି ଡିସିପି।
ଗତକାଲି ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାହେଇଥିଲା, ଯେଉଁଥିରୁ କିଛି ସେ ଯାହା ମାଧ୍ୟମରେ ଡକୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ, ସେ ସରଞ୍ଜାମ, କମ୍ପ୍ୟୁଟର ଇତ୍ୟାଦି ଜବତ କରାହେଇଛି। ଅଧିକ ତଦନ୍ତ ଚାଲିଛି। ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି ଏବଂ ସିଏ କିଡ଼ନୀ ପ୍ରତିରୋପଣ ଯେଉଁ ପ୍ରୋସେସଟା, ପ୍ରକ୍ରିୟାଟା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ।
କେବଳ ସେତିକି ନୁହେଁ, ହିମାଂଶୁ ଗଣମାଧ୍ୟମରେ କିଡନୀ ପ୍ରତିରୋପଣ ନେଇ ବିଜ୍ଞାପନ ମଧ୍ୟ ଛାପିଥିଲା, ଯାହାର ପ୍ରମାଣ ପାଇଛି ପୋଲିସ। ଏହି କାରବାରରେ ସେ କିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମଧ୍ୟ ହାତରେ ରଖିଥିଲା। ହିମାଂଶୁ ଲିଙ୍କରେ କିଛି ଘରୋଇ ମେଡିକାଲ ଓ କର୍ମଚାରୀ ଏବେ ପୋଲିସ ସ୍କାନରକୁ ଆସିଛନ୍ତି। କୋଲକାତା ଯାଇ ଅଧିକ ଛାନଭିନ କରିବାକୁ ଯୋଜନା କରାଯାଇଥିବା କହିଛନ୍ତି ଡିସିପି।
ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ସେ କିଡ଼ନୀ ଦେବାର ପ୍ରକ୍ରିୟା ଏବଂ ଗୋଟେ ହସ୍ପିଟାଲରେ ମଧ୍ୟ ସେ କିଛି ଦିନ କାମ କରୁଥିବାର ସୂଚନା ମିଳିଛି। ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି ଏବଂ ଟିକେ ସମୟ ଲାଗିବ।
ଜେରା ବେଳେ ହିମାଂଶୁ 2 ଜଣ ଲୋକଙ୍କୁ କିଡନୀ ଦେଇଥିବା ସ୍ୱୀକାର କରିଛି। ତେବେ ଏଥିରେ ସରକାରୀ ନିୟମ ପାଳନ ହୋଇଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଚଳାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶନିବାର ହେଲା ଆରମ୍ଭ, ରବିବାର ବିରତି ପରେ ସୋମବାର ପୁଣି ଚାଲିଲା ଟିକାକରଣ। ଦ୍ୱିତୀୟ ଦିନ ସନ୍ଧ୍ୟା 6ଟା ସୁଦ୍ଧା 94.5% ହିତାଧିକାରୀଙ୍କୁ ଟିକାଦାନ ହୋଇଥିବା ସୂଚନା ରହିଛି। 375ଟି ସ୍ଥାନରେ 30,150 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଏଥିରୁ 39ଟି ସ୍ଥାନରେ କୋଭାକ୍ସିନ୍ ଦିଆଯାଇଛି। 25 ତାରିଖ ଯାଏଁ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା।
ବିରତି ପରେ ସୁରୁ ପ୍ରଥମ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଦିନ। ସୋମବାର ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି କରୋନା ଟିକା। 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଦିନରେ 612 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ଦିନରେ 24ଟି କେନ୍ଦ୍ରରେ ଟିକା ନେଇଛନ୍ତି 3500 ସ୍ୱାସ୍ଥ୍ୟକର୍ମୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଟିକା ନେବା ପରେ ତାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 1698 ଟୀକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟୀକାଦାନ କରିବୁ। 1,78,000 ଆଉ ଯାହା ବାକି ରହିଛନ୍ତି, ଆଜିଠୁ ଆରମ୍ଭ କରିକି 25 ତାରିଖ ଭିତରେ ସେମାନଙ୍କର ଟୀକାଦାନ ଆମେ ଶେଷ କରିବୁ।
9000 ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଟୋଟାଲ 26ଟା ଲୋକେସନ୍ ଅଛି, 26ଟା ହସ୍ପିଟାଲ କଭର ହେବେ ଆଣ୍ଡ ସେ ଭିତରେ ଆଜି 24 ଜାଗାରେ ହେଉଛି, ବଟ୍ ସବୁ ଜାଗାରେ 2 ଦିନ 3 ଦିନ ଏ ବଢ଼ିଆ ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ କରିବ। 4 ଟୁ 5 ଡେଜ୍ ଭିତରେ ଆମେ ପୁରା ସାରିଦେବୁ, କମ୍ପ୍ଲିଟ୍ କରିଦେବୁ ଯେଉଁ 9000 ଆମେ ପାଇଛୁ।
ସାରା ଭୁବନେଶ୍ୱରରେ ବହୁତ ସେଣ୍ଟରରେ ଏସବୁ ଆଜି କାର୍ଯ୍ୟକ୍ରମ ଚାଲିଛି, ଟୀକାକରଣ କାର୍ଯ୍ୟକ୍ରମ। ତେଣୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଦେବି ଏହି ସୂଚନା ଯେ ସମସ୍ତେ ଯେତେବେଳେ ପାରୁଛନ୍ତି ଟୀକାକୁ ଆଉ ଅବହେଳା କରନ୍ତୁନି। ଟୀକା ହିଁ ଏକମାତ୍ର ଯିଏକି ଆମକୁ ଶେଷ ଅସ୍ତ୍ର ବଞ୍ଚେଇ ପାରିବ।
କଟକ ଜିଲ୍ଲାର ସମସ୍ତ 11ଟି କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। କେବଳ କଟକ ବଡ଼ ମେଡିକାଲର 5ଟି ସ୍ଥାନରେ ହୋଇଛି ଟିକାକରଣ। 15ରୁ ଅଧିକ ବରିଷ୍ଠ ଡାକ୍ତର ନେଇଛନ୍ତି ଭ୍ୟାକ୍ସିନ୍। 25 ତାରିଖ ଯାଏ ଜିଲ୍ଲାରେ ମୋଟ 19,100 ଜଣଙ୍କୁ ଟିକା ଦିଆଯିବ। ସେପଟେ ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାରେ 11ଟି କେନ୍ଦ୍ରରେ 3600 ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। ପ୍ରଥମ ଦିନରେ 1004 ଜଣ ସ୍ୱାସ୍ଥ୍ୟକର୍ମୀ ଭ୍ୟାକ୍ସିନ୍ ନେଇଥିଲେ।
ରୁରାଲ ଏରିଆରେ 6ଟି ସେଣ୍ଟର, ଅର୍ବାନ ଏରିଆର 5ଟି ସେଣ୍ଟର, ସବୁ ଜାଗାରେ ଉତ୍ସାହଜନକ ଆମେ ଦେଖିଛୁ, ରେଜଲ୍ଟସ୍ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫିଗରଟା ଏକ୍ଜାକ୍ଟ ଫିଗର ପାଇନୁ, କିନ୍ତୁ ସବୁ ସେଣ୍ଟରରେ ଯାହା ଟାର୍ଗେଟ ଥିଲା ପ୍ରାୟ ସେମାନେ ରିଚ୍ କଲେଣି କିମ୍ବା କ୍ରସ୍ କରିଗଲେ।
କରୋନାର ତ ଟୀକାକରଣ ଚାଲିଛି। ଏବେ ଆମର ଆକ୍ଟିଭ ପେସେଣ୍ଟ 15 ତଳେ ଆସିଗଲା। ଡେଲି ଆମର କେବେ 0 ବାହାରୁଛି, କେବେ ଗୋଟେ ଦୁଇଟା ଏମିତି ବାହାରୁଛି। ତ ବହୁତ ଶୀଘ୍ର କରୋନାକୁ ନେଇକି ମାନେ ଦୁଇ ତରଫରୁ, ମାନେ ଗୋଟେ ଟୀକାକରଣର ସହାୟତା और ନେକ୍ସଟ ଆମର ସୋସିଆଲ ଡିଷ୍ଟାନ୍ସିଂର ବି ପାଳନ ଆମକୁ କଡ଼ା ରହିବା ପଡ଼ିବ।
ଯାଜପୁର ଜିଲ୍ଲାରେ ଆସନ୍ତା 10 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ 5ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ପ୍ରତି କେନ୍ଦ୍ରରେ 100ରୁ ଅଧିକ ଲୋକଙ୍କୁ ଦିଆଯାଉଛି ଟିକା। ପ୍ରଥମ ଦିନ 429 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ସଫେଇ କର୍ମଚାରୀ ନେଇଥିଲେ ଟିକା। ସୁନ୍ଦରଗଡ଼ ଜିଲ୍ଲାର 8ଟି କେନ୍ଦ୍ରରେ 1600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଏଥିପାଇଁ 8ଟି ଟିମ୍ ବଦଳରେ 16ଟି ଟିମ୍ ଗଠନ କରାଯାଇଥିଲା।
ଆମେ କୌଣସି ସେସନ୍ ସାଇଟ୍ ବଢ଼େଇନୁ, କିନ୍ତୁ ଟିମ୍ ସଂଖ୍ୟା ବଢ଼େଇ ଦେଇଛୁ। ଯେଉଁ 8ଟି ଥିଲା, ସେ 8ଟିରେ ଆମେ 16 ଗୋଟି ଟିମ୍ ତାକୁ ମୁତୟନ କରୁଛୁ, ପ୍ରତି ସେଣ୍ଟରରେ 200 200 ଲେଖାଏଁ। ତେଣୁ ଆଜି ଆମେ ଆଶା ରଖିଛୁ 1600 ଡୋଜ୍ ପାଇଁ ଦେବା ପାଇଁ, ବେନିଫିସିଆରୀକୁ ଦେବା ପାଇଁ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ସେଇଦିନ ଯେଉଁ 439 ଜଣ ନେଇଥିଲେ, ଆମର ଆଜି ସବୁ ଭଲ ଅଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା କାହାର ଦେଖାଯାଇନି। ଆମେ ଆଶା କରୁଛୁ, ଆମେ ଯେତିକି ଭ୍ୟାକ୍ସିନ୍ ଦେଇଥିଲେ, 25 ତାରିଖ ଭିତରେ ଆମେ ସବୁ ହେଲ୍ଥ ଷ୍ଟାଫଙ୍କୁ ଆମେ
ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି, ତାର ଠିକ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ଏଥିପାଇଁ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଜରିଆରେ ସୂଚନା ଦିଆଯିବ। Bureau report, news 18 Odia.
କମୁନି ଦୁର୍ଘଟଣା ହାର। ଦେଶରେ ବାର୍ଷିକ 4.5 ଲକ୍ଷ ଦୁର୍ଘଟଣା ଘଟୁଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ସେହିଭଳି ରାଜ୍ୟରେ ପ୍ରତିବର୍ଷ ପ୍ରାୟ 11,000 ଦୁର୍ଘଟଣା ଘଟୁଥିବା ବେଳେ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଲକଡାଉନ ଯୋଗୁଁ ଗତବର୍ଷ ଏ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ଦୁର୍ଘଟଣାକୁ ନେଇ ଚିନ୍ତା କମୁନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ।
କଡ଼ା ଟ୍ରାଫିକ୍ ନିୟମ ସତ୍ତ୍ୱେ କମୁନି ସଡ଼କ ଦୁର୍ଘଟଣା।
ରାଜ୍ୟରେ ପ୍ରତିବର୍ଷ ପ୍ରାୟ 11,000 ସଡ଼କ ଦୁର୍ଘଟଣା ଘଟୁଛି। 2017ରେ 10,855 ଆକ୍ସିଡେଣ୍ଟ ହୋଇଥିବା ବେଳେ 2018ରେ ଏହା 11,262କୁ ବୃଦ୍ଧି ପାଇଥିଲା। ସେହିଭଳି 2019ରେ ଦେଖିବାକୁ ମିଳିଥିଲା 11,064 ସଡ଼କ ଦୁର୍ଘଟଣା। 2017 ଓ 18ରେ 4,500ରୁ ଅଧିକ ଲେଖାଏଁ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଗତବର୍ଷ ଲକଡାଉନ ଯୋଗୁଁ ପ୍ରଥମ 6 ମାସରେ 4404 ଦୁର୍ଘଟଣା ଘଟିଥିଲା, ଯାହାକୁ ପୂର୍ବବର୍ଷ ତୁଳନାରେ 24% କମ୍। ତେଣୁ ସଡ଼କ ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ହୋଇଛି 32ତମ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ମାସ। ଲୋକ ଟ୍ରାଫିକ ନିୟମ ପାଳନ କଲେ ଦୁର୍ଘଟଣା କମିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଓ କମିଶନର।
ଆଜିଠାରୁ ଇଏ ମାସେ ପର୍ଯ୍ୟନ୍ତ ଇଏ ସଡ଼କ ସୁରକ୍ଷା ଚାଲିବ, ଲୋକଜନଙ୍କୁ ସଚେତନତା କରାଇବ। ଆକ୍ସିଡେଣ୍ଟ ହାର ଯେଭଳି ଭାବରେ ବଢ଼ୁଛି, ଲୋକଙ୍କୁ ଜୀବନ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ସବୁ ମାନିବା କଥା। ହେଲମେଟ୍ ପିନ୍ଧିକି ଚଲେଇବେ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ଯାହା ସବୁ ରୋଡ ଆକ୍ଟରେ ନିୟମ ରହିଛି ସେସବୁ ସଚେତନ କରିବା ପାଇଁ ଆଜିଠୁ ଆରମ୍ଭ ହେଲା ଏ ବର୍ଷର କାର୍ଯ୍ୟକ୍ରମ।
ଖାସ କରିକି ଯେଉଁଟା ଆମର road safety violation, over speeding, ମଦ ପିଇକି ଗାଡ଼ି ଚଲେଇବା, ଟ୍ରିପଲ୍ ରାଇଡ଼ିଂ, ବିପରୀତ ଦିଗରେ ଯିବା, ମୋବାଇଲ ଧରିକି କଥା ହେବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଏଇସବୁ ଯେଉଁ ରୋଡ୍ ସେଫ୍ଟି ଭାୟୋଲେସନ୍ ଗୁଡ଼ାକରେ ଆମର ଫୋକସ୍ ରହିବ। ଲୋକମାନଙ୍କୁ କେମିତି ଆମେ ସଚେତନ କରିବା, ସେଇଟା ଆମର ଏଇ ଯେଉଁ ମାସର ଉଦ୍ଦେଶ୍ୟ।
ପୂର୍ବରୁ ସଡ଼କ ସୁରକ୍ଷା ସପ୍ତାହ ଓ ପକ୍ଷ ପାଳନ ହେଉଥିବା ବେଳେ ଏଥର ଲୋକଙ୍କୁ ଅଧିକ ସଚେତନ କରିବାକୁ ଆରମ୍ଭ ହୋଇଛି ଅଭିଯାନ ସଡ଼କ ସୁରକ୍ଷା ମାସ। ଏହି ସମୟ ମଧ୍ୟରେ ଫେବୃଆରୀ 17 ଯାଏଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଅଭିଯାନର ଆରମ୍ଭ ଅବସରରେ ଭୁବନେଶ୍ୱରରେ କିଟ୍ କ୍ୟାମ୍ପସରୁ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ ଯାଏଁ ବାହାରିଥିଲା ପଦଯାତ୍ରା। ଚିତ୍ରଗୁପ୍ତ ସହ ମିଶି ସଡ଼କ ସୁରକ୍ଷାର ବାର୍ତ୍ତା ବାଣ୍ଟିଥିଲେ ଯମରାଜ। ଦୁର୍ଘଟଣା କମାଇବା ପାଇଁ ଟ୍ରାଫିକ ନିୟମ ପାଳନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ଅଧିକାରୀ।
ଦୁର୍ଘଟଣା କାହାକୁ ସତର୍କ ଘଣ୍ଟି ଦେଇ ଆସେନି। ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ହେବ, ସଚେତନ ହେବାକୁ ହେବ। ତାହେଲେ ଯାଇ ଆମେ ଆଗାମୀ ଦିନମାନଙ୍କରେ ଏଇ ଯେଉଁଭଳି ଧନଜୀବନର ହାନି ଘଟୁଛି ତାକୁ ଅଟକେଇ ପାରିବା। ତେଣୁ ମୂଳ ଉଦ୍ଦେଶ୍ୟ ଏଥର ହେଲା ଯେ ସପ୍ତାହେ ନୁହେଁ, ମାସ ବ୍ୟାପୀ ଆମେ ଉଦ୍ୟମ କରିବା।
ଆଦୌ ଆମର ଡବଲ ହେଲମେଟ ଉପରେ, ସିଟ୍ ବେଲ୍ଟ ଉପରେ, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଆମର ଥିଲା। ଏବେ ଆମର ଯୋଉଟା ଅଲଗା କନସେପ୍ଟ ବି ଅଛି, ଯେମିତି ଗୋଲ୍ଡେନ ଆୱାର ହେଇଗଲା, ଗୁଡ୍ ସାମାରିଟାନ ହେଇଗଲା, ସେ ସବୁ ଉପରେ ଆମେ ଗୁରୁତ୍ୱ ଦେବେ। Along with that ଆମର ଅଲଗା ଅଲଗା ପ୍ରୋଗ୍ରାମ ଅଛି। FM ସାଙ୍ଗରେ ୟୁଥକୁ ଆମେ ଚ୍ୟାନେଲାଇଜ କରିବେ। ୟଙ୍ଗ ଲୋକମାନଙ୍କୁ ଆକ୍ସିଡେଣ୍ଟ ପ୍ରାୟ ହେଉଛି, ତାଙ୍କର ନେଇକି ଆମେ ବିଭିନ୍ନ ମଲ୍ ୟା ଯୋଉଠି ୟଙ୍ଗ ପିଲାମାନେ ରହୁଛନ୍ତି ସେଠିକୁ ଯିବେ।
ସଡ଼କ ସୁରକ୍ଷା ଜୀବନ ରକ୍ଷାର ସ୍ଲୋଗାନକୁ ସଫଳ କରିବା ପାଇଁ ଟ୍ରାଫିକ ନିୟମ କଡ଼ାକଡ଼ି କରିବା ସହ ରାଜ୍ୟବ୍ୟାପୀ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। ତେଣୁ ଲୋକ ସଚେତନ ହେଲେ ହିଁ ଦୁର୍ଘଟଣା କମିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ପ୍ରସାଦ ପାତ୍ରଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଖୋଲିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା ଉତ୍ସାହ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାସ୍କ ପରିଧାନ ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେଭଳି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।
10 ମାସ ପ୍ରତୀକ୍ଷା ଭିତରେ ଆମକୁ ବହୁତ ଅନ୍ଧାର ଭିତରେ ରହିତେ ପଡୁଥିଲା, ଅନ୍ଧାର ଭିତରେ ରହିତେ ପଡୁଥିଲା। ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି।
ଆମେ ମା ତାରିଣୀଙ୍କ ପୂଜକ ମାନେ ଆଉ ଦର୍ଶନ କରିବୁ। 10 ମାସରେ ଥରେ ଆଜି ମନ୍ଦିର ଖୋଲା ହେଲା, ଦର୍ଶନ କରିବୁ, ଖୁସିରେ ଅଛୁ। ଆଉ
ମାଆଙ୍କୁ ତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ଡୋରି ଲଗେଇଛନ୍ତି। କରୋନା ପଳେଇ ଯାଉ, ଲୋକମାନଙ୍କୁ ଭଲରେ ମା ରଖନ୍ତୁ, ଏତିକି କହିବାକୁ ଚାହୁଁଛୁ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।